ପରିବାରେ ନିଆଁ। ଶ୍ରାବଣ ଆରମ୍ଭରୁ କନ୍ଦାଇଲାଣି ଦରଦାମ। ପରିବା ବଜାରରେ ଶ୍ରାବଣ ଓ ବନ୍ୟା ପ୍ରଭାବ, ବଢ଼ିଲା ପରିବା ଦର, ଚିନ୍ତାରେ ଖାଉଟି। ରାଜ୍ୟରେ ବନ୍ୟା ଯୋଗୁଁ ଶହ ଶହ ହେକ୍ଟର ପରିବା ଚାଷ ନଷ୍ଟ ହୋଇଛି। ଫଳରେ ରାଜ୍ୟରେ ପରିବା ଦର ଆକାଶ ଛୁଆଁ। ଗୋଟିଏ ପଟେ ବନ୍ୟା ଦ୍ୱାରା ପରିବା ନଷ୍ଟ ହୋଇଛି, ଅନ୍ୟପଟେ ଶ୍ରାବଣ ମାସ ଥିବାରୁ ପରିବାଗୁଡ଼ିକର ଦାମ ବଢ଼ି ବଢ଼ି ଚାଲିଛି। ଫଳରେ ଗ୍ରାହକ ଏବେ ପରିବା କିଣିବା ଆଗରୁ 100 ଥର ଭାବୁଛନ୍ତି। ଏହାର ପ୍ରଭାବ କଟକ ଛତ୍ରବଜାର ଉପରେ ବି ପଡ଼ିଛି। ନଜର ପକାନ୍ତୁ, ଆଜି ଛତ୍ର ବଜାରରେ କେଉଁ ପରିବା ଦାମ କେତେ ରହିଛି। ଭେଣ୍ଡି 60 ଟଙ୍କା, କଲରା 60, ବାଇଗଣ 50 ଟଙ୍କା, ଟମାଟୋ 30 ଟଙ୍କା, ପୋଟଳ 80, ଝୁଡ଼ଙ୍ଗ 50, କାଙ୍କଡ଼ 100। ରାଜଧାନୀରେ ଏବେ ସାଧାରଣ ଖାଉଟିଙ୍କ ଉପରେ ଦାଉ ସାଜିଛି ପରିବା ଦର। ଗୋଟିଏ ପଟେ ପବିତ୍ର ଶ୍ରାବଣ ମାସ ପାଇଁ ନିରାମିଷାସୀଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଅନ୍ୟପଟେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଖାଦେଇଥିବା ବନ୍ୟା ସ୍ଥିତି ଯୋଗୁଁ ଯୋଗାଣ ବ୍ୟାହତ ହୋଇଛି। ଫଳରେ ପ୍ରତ୍ୟେକ ପରିବା ଦର ଆକାଶ ଛୁଆଁ ହୋଇଯାଇଛି। ଏହି ଦର ବୃଦ୍ଧି ଫଳରେ କେବଳ ଖାଉଟି କାହିଁକି, ବରଂ ବ୍ୟବସାୟୀ ମଧ୍ୟ ପ୍ରଭାବିତ ହୋଇଛନ୍ତି।
ଜେନେରାଲି ଶ୍ରାବଣ ମାସ ଏମିତି ରେଟ୍ ରୁହେ, ତ ବନ୍ୟା ବି ହେଇଛି, ତ ଦୁଇ ପ୍ରକାର ପ୍ରଭାବ ପଡ଼ୁଛି, ସେଥିପାଇଁ ରେଟ୍ ନିୟନ୍ତ୍ରଣ ଉପରେ ରହୁନାହିଁ ଆଉ ଅଧିକ ରହୁଛି। ଆଗକୁ ସୁନିଶ୍ଚିତ ରେଟ୍ ବଢ଼ିବ। ଲୋକାଲ୍ ମାଲ ଯେଉଁ ଆଠଗଡ଼ ରହିଲା, ଆପଣଙ୍କ ବଳଙ୍ଗା ରହିଲା, ତ ପାଖାପାଖି ମାଲ ପଳେଇ ଆସେ, ତ ବାହାର ମାଲ କମ୍ ଆସେ। ତ ବର୍ତ୍ତମାନ ବାହାରୁ ଅଧିକ ମାଲ ମଗେଇବାକୁ ହେଲେ ଅଧିକ ପଇସା ଦେବାକୁ ପଡ଼ିବ, ସେ ରେଟ୍ ବଢ଼ିବ ଆଉ ସୁନିଶ୍ଚିତ ରେଟ୍ ବଢ଼ିବ।
ଏ ବର୍ଷା ଯୋଗୁଁ ଚଢ଼ା ରେଟ୍ ଅଛି, ଆଉ ଚାଷୀ ତ ଆଣିପାରୁନାହାନ୍ତି ଜିନିଷ, ଆଉ ପୁଣି ନିମ୍ନମାନର ଜିନିଷ ବି ବର୍ଷା ମାଡ଼ ଖାଇକି ସବୁ ନଷ୍ଟ ହେଲା ଭଳିଆ ହେଇଛି, କିନ୍ତୁ ରେଟ୍ ତାଠୁ ଅଧିକା। ଜିନିଷ ତ ନାହିଁ, ଲୋକ କ'ଣ କରିବେ?
ବଜାରରେ ଏବେ ପରିବା ଦରରେ ନିଆଁ ଲାଗିଛି। ଲଗାଣ ବର୍ଷା ପରେ ବନ୍ୟା ଯୋଗୁଁ ପରିବା କ୍ଷେତରେ ପାଣି ଜମି ରହି ବ୍ୟାପକ ଫସଲ ନଷ୍ଟ ହୋଇଯାଇଛି, ଯାହାର ସିଧାସଳଖ ପ୍ରଭାବ ଏବେ ବଜାର ଦର ଉପରେ ପଡ଼ିଛି। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।